କେଉଁ ନାରୀକୁ ବିବାହ କଲେ ସ୍ୱାମୀର ହୋଇଥାଏ ସର୍ବନାଶ? ସୂଚନା ଅନୁସାରେ ନାରୀମାନେ ପୂଜନୀୟ ହୋଇଥାନ୍ତି। ତାଙ୍କର କୌଣସି ପ୍ରକାର ଅସମ୍ମାନ କରିବା ଉଚିତ ହୋଇନଥାଏ। ସେହି ମହିଳାମାନଙ୍କର ରୂପ ଓ ଗଢ଼ଣ ଦେଖିକରି ଜାଣିପାରିବେ ମହିଳାଟିର ସ୍ୱଭାବ ଓ ପ୍ରକୃତି କିପରି ହୋଇଥାଏ। ତାଙ୍କର ପ୍ରତ୍ୟେକ କିଛି ନା କିଛି ତାଙ୍କ ଚରିତ୍ର ସ୍ୱଭାବ ବିଷୟରେ ସୂଚନା ଦେଇଥାଏ। ଯେଉଁ ମହିଳାମାନଙ୍କର ନାକ ଚେପ୍ଟା, ସେ ସ୍ୱଭାବରେ ଦୁଃଖିନୀ ଓ ଜୀବନ ସାରା ଦୁଃଖ ଭୋଗ କରିଥାନ୍ତି। ଯେଉଁ ମହିଳାମାନଙ୍କର ନାକ ବଡ଼ ହୋଇଥାଏ, ସେ ମହିଳାମାନେ ସ୍ୱଭାବରେ ସୁଖିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକର ଡାହାଣ ପଟେ କଳାଜାଇ ରହିଥାଏ, ସେହି ମହିଳାମାନେ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ଲମ୍ବା, ସେହି ମହିଳାମାନେ ଜୀବନରେ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ସରୁ, ସେହି ମହିଳାମାନେ ଗୋପନୀୟ ପ୍ରଣୟନା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ଅତି ଗୋଜିଆ ଓ ଲମ୍ବାଳିଆ ହୋଇଥାଏ, ସେହି ଲୋକମାନେ କଳହପ୍ରିୟ ହୋଇଥାନ୍ତି। ଯେଉଁ ଲୋକମାନେ ନାକର ବାମ ପଟେ କଳାଜାଇ ରହିଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଳି ଲାଗି ଲାଗି ରହିଥାଏ, ନଖ ସୁନ୍ଦର ଓ ସମାନ ଥାଏ, ସେହି ମହିଳାମାନେ ଶୁଭଦାୟକ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଦୁଇଟି କୁଲା ପରି ହୋଇଥାଏ, ସେହି ମହିଳାମାନେ ଦରିଦ୍ର ହୋଇଥାନ୍ତି। ଯେଉଁମାନଙ୍କର ପାଦରେ ଅନାମିକା ଆଙ୍ଗୁଳି ନଥାଏ, ସେହି ମହିଳାମାନେ କଳହପ୍ରିୟ ଓ ସ୍ୱାମୀଦ୍ରୋହୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦର ମଧ୍ୟମ ଆଙ୍ଗୁଳି ଯଦି ଭୂମିରେ ଲାଖି ନଥାଏ, ତେବେ ସେହି ମହିଳାମାନେ ଦୁଇଟା ସ୍ୱାମୀ ହେବାର ସମ୍ଭାବନା ଥାଏ। ଯେଉଁ ମହିଳାମାନଙ୍କର ପାଦ ସୁନ୍ଦର, ନଖ ତମ୍ବା ରଙ୍ଗ ପରି, ତଳିପାଦରେ ମାଛ ଆକୃତିର ଚକ୍ରଚିହ୍ନ ରହିଥାଏ, ସେମାନେ ସାକ୍ଷାତ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କାଣି ଆଙ୍ଗୁଳିରେ ଭୂମିରେ ଲାଖି ନଥାଏ, ସେହି ମହିଳା ପ୍ରଥମ ସ୍ୱାମୀର ବିନାଶର କାରଣ ହୋଇଥାଏ। ଏହା ସହିତ ଦ୍ୱିତୀୟ ସ୍ୱାମୀକୁ ବିବାହ କରି ମଧ୍ୟ ତାର ବିନାଶର କାରଣ ହୋଇଥାଏ। ଯେଉଁ ମହିଳାମାନଙ୍କର ଗୋଇଠି ଓ ପାଦ ଅଳ୍ପ ଉଚ୍ଚା ଥାଏ, ପାଦ ତଳେ ଚକ୍ରଚିହ୍ନ, ପଦ୍ମ ଓ ଲଙ୍ଗଳ ଚିହ୍ନ ଥାଏ, ସେହି ମହିଳାମାନେ ରାଜପତ୍ନୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲେ ଗାଲ ଖାଲ ହୋଇଯାଇଥାଏ, ସେହି ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।